ପରିବା। Hi guys, welcome to new vlog. କାନାର କାଲି ପରୀକ୍ଷା ସକାଳେ ପାଇଲେ। ତା ମାମା ବି କ'ଣ କରୁଛି କେଜାଣି, କାନାରେ ବି ଦେଖା ନାହିଁ।
କାନା ପଢ଼ା ଆସନ୍ତୁ, କାନା କ'ଣ କରୁଛି। ଏଇଠି କାନା ପଢୁଛି ଆଜି।
ଏକ୍ଜାମ ବା ଆମର।
କାନାର କାଲି ଏକ୍ଜାମ୍ ଅଛି, ସେ ତାର ପାଠ ପଢ଼ାରେ ବ୍ୟସ୍ତ ରହିଛି। କ'ଣ କାଲି ଏକ୍ଜାମ୍ ଅଛି?
କାଲି ହେଲା ଇଂଲିଶ।
ଇଂଲିଶ।
ପରଦିନ ସାଇନ୍ସ।
କାଲି ଇଂଲିଶ, ପରଦିନ ସାଇନ୍ସ ଅଛି ତାର। ମୁଣ୍ଡ ଧୋଇକି ଆସିଛି ଲକି, ତାର କାଲି ପରୀକ୍ଷା, ସିଏ ବି ତାର ମୁଣ୍ଡ ଧୋଇକି ଆସିଛି। ଲିସା, ଇଏ ଆମ ଲିସା ମ୍ୟାଡ଼ାମ୍। ରହିଥା ଟିକେ, ଇଏ ଆମ ଲିସା ମ୍ୟାଡ଼ାମ୍, ସିଏ ତାର ମୁଣ୍ଡ ଫୁଣ୍ଡ ଆଜି ଧୋଇ ଦେଇଛି ପୁରା, ଗାଧେଇ ପାଧେଇ ତାର ରେଡ଼ି। କାଲି ବି ତାର ବି ଏକ୍ଜାମ୍ ନା, ଏକ୍ଜାମ୍ ନା। ଆଉ ଇଏ ଗୋଟେ ଭାଇ, ବାପ ଭାଇ ହେଲା କି? ଆଉ ସେ ତାଙ୍କର ଇଏ ଗୋଟେ ସାନ ଭାଇ ନା ପୁତୁରା ହବ ହେଲା କି?
ପୁତୁରା।
ପୁତୁରା ନା ଭାଇ?
ପୁତୁରା।
ପୁତୁରା। ଇଏ ହେଉଛି ଦେଲା ଦେଲା। ଆଉ ଇଏ ଲୋକ ବସି ମାଗଣା ବସି ଖାଇକି ଯିବ, ମାଗଣା ଖାଇବା ପୁରା ମାଷ୍ଟର ଲୋକ। ତା ଦୋକାନ ଗୋଟେ ହାଫ କିଲୋମିଟର ଦୂର।
ମାଗଣା ଖାଇବେ ୱିଥ୍ 38 ବର୍ଷ ସହିତ ବାହାଘର ବି ଏପର୍ଯ୍ୟନ୍ତ।
ୟାର ଆଜି ପର୍ଯ୍ୟନ୍ତ ବାହାଘର କହୁନା, ତମ ନାଁଟା ରିଏଲ ନାମ ନା କଣ?
ରିଏଲ ନାଁଟା କ'ଣ? ସନ୍ତୋଷ ପରିଡ଼ା।
ସନ୍ତୋଷ ପରିଡ଼ା।
ସନ୍ତୋଷ।
अबे जल्दी बोल, कल सुबह पनवेल निकलना है।
ପରିଡ଼ା। ଗୋଟେ ଯଦି ତମ ସେପଟରେ କେହି ଝିଅ ଥାଆନ୍ତି, ସନ୍ତୋଷ ପରିଡ଼ା, ଘର ହଉଛି ଆମର ବନ୍ଦଟିଆ।
ବନ୍ଦଟିଆ।
ଆଉ ଭଲ ଝିଅଟେ ଦେଖି ଗୋଟେ ଠିକ କରିବ, ତା ପାଇଁ ବାହାଘର। ମାଲ ପାଇଁ ଯାଇଥିଲୁ, ଏବେ ଆସି ଗୋଟେ ପାନ ଦୋକାନ ଘରେ ପହଞ୍ଚିଲୁ ଦି ଭାଇ ଯାକ। ଇଏ ମୋ ଭାଇ, ମୋ ଭାଇ ନା ରାଜୁ।
ରାଜୁ ଭାଇ।
ରାଜୁ ଭାଇ। ଆଉ ଇଏ ଗୋଟେ ସାଙ୍ଗ ଗୋଟେ। ଆଉ ଇଏ ଭାଇ ମୋର ପାନ ଦୋକାନ। ଏଇଠି ଯେତେବେଳେ ଆସିବ ସବୁ ପାନ ଫାନ ଏଇଠି ଆସି ଖାଇବ ଭାଇ ପାଖରୁ।
ସାଦା ହଁ।
ପାନ ଦଉଛନ୍ତି? ସାଦା ପାନ ବୋବାଲ ଲୋକଙ୍କୁ ଦଉଛନ୍ତି। ଆଉ ଯିଏ ଆମର ଝିଅ, ଆମେ ଖାଇଦଉ ପଳେଇବା। ଆସି ଆମ ଭାଇ ଦୋକାନରେ ପହଞ୍ଚିଲୁ, ଯାଇଥିଲୁ ଗୋଟେ ସାଙ୍ଗରେ ବୁଲିବା ପାଇଁ ଟିକେ। ଦୋକାନ ଫାନ ପହଞ୍ଚିଗଲୁ ଭାଇ ପାଖରେ। ଇଏ ହେଉଛି ମୋ ଭାଇ ଦୋକାନ। ଆଜି ଭାଇ ପନିପରିବା ଆମ ଧାମନଗର ମାର୍କେଟର ଏଇ ଫୁଲକୋବି ମିଳୁଛି। ଆଉ ଇଏ ଆମର ଏଠି କ'ଣ ଧନିଆ ପତ୍ର ନା କ'ଣ କୁହନ୍ତି, ଧନିଆ ପତ୍ର ଆଉ ଟମାଟର, ବାଇଗଣ। ଭାଇର ବାଇଗଣ ଯୋଉଟା କାଟି ଗୋଟା ଦହି ବାଇଗଣ କରିବ।
ବାଇଗଣ।
ପୁରା ଆରାମସେ ବସିକି 2 ଜଣ ବସିକି ଖାଇବ।
ପୋକା ବାଇଗଣ ଆଣିକି ଆଉ
ନା ନା, ପୋକା, ଇଏ ଭାଇ ମୋର କହୁଛି ପୋକା ବାଇଗଣ।
ଆଉ ପୋକା ନିଅ କଣ?
କ'ଣ ପୋକା ବାଇଗଣ?
ଆଉ
ଟାଉଟର ମା। ଇଏ ଗୋଟେ ବଡ଼ ଭାଇ ଅଛନ୍ତି ଦେଖ, ସେ କିଛି କହୁନାହାନ୍ତି। ଏଇଟା ମୋରି ସାଙ୍ଗ ବୋଲି ସେ ମୋରି ଉପରେ ଚଢ଼ି କଥାଟା କରୁଛି।
ପୋକା ବାଇଗଣ ଆଣିକି ଲୋକଙ୍କୁ ଭାଇରାଲ କରିକି
ଭାଇ ଦେଖ, ଇଏ ପୋକା ବାଇଗଣ ପୁରା ସବୁ ତାଜା ସବୁ। ଘରକୁ ଯିବ କାଲି ସୋମବାର, ପୁରା ବୋବାଲ ହେଲା। ଏବେ ଦୋକାନ ବନ୍ଦ କରିବା, ଫନ୍ଦର ବନ୍ଦ କରିକି ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବା। ଘରେ ବି ଆଜି କେହି ନାହାନ୍ତି। ଫାଇନାଲି ଗାଇଜ, ଘରେ ଆସି ପହଞ୍ଚିଗଲେ। ଏବେ ରୋଷେଇ ଫୋଷେଇ କ'ଣ କରୁଛନ୍ତି, ଶୋଇ ପଡ଼ିଲେଣି ସବୁ ରୋଷେଇ ଘରେ। ମଟନ୍ ଟିକେ ନେଇକି ଆଇଲୁ। ମଟନ୍ ଟିକେ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ରବିବାର ଆଜି ଟିକେ ମଟନ୍ ଖାଇବେ, ସେଥିପାଇଁ ମୁଁ ରବିବାରରେ ଟିକେ ମଟନ୍ ନେଇକି ଆସିଥିଲୁ ଆଜି। କୁଆଡ଼େ ଗଲେ ସବୁ? ଶୋଇ ପଡ଼ୁଛନ୍ତି, ଏପର୍ଯ୍ୟନ୍ତ ଉଠୁନି।
तेरे बाप को मत सिखा, चल।
କାନା ଏପର୍ଯ୍ୟନ୍ତ ଶୋଇଛି ଯେ ମାନେ ତାକୁ ନିଦ ହଉନି। ରାତି ଟାଇମ୍ ଭଲ ଅଛି। ତମେ ତ ଶୋଇପଡ଼ୁଛ, ତମର ତ ନିଦ ଭାଙ୍ଗୁନି। ଆମେ ତାର ଭାତ ବସେଇ। ଭେଜ କ'ଣ ଖାଇବୁ? ମଟନ୍ ବାସିଛି।
ବିରିୟାନୀ।
ହେଁ?
ବିରିୟାନୀ।
ମଟନ୍ ବିରିୟାନୀ ରାତିରେ ତତେ କିଏ କରିକି ଦବ?
ଭାତରେ ସେ ଦେଇ କରିନା ଭାତରେ।
ଭାତରେ ଖାଇବ ମଟନ୍ ବିରିୟାନୀ? ଭାତରେ ଖାଇବ କାନା ମଟନ୍ ବିରିୟାନୀ? କାନା, କ'ଣ କହିବୁ ଗାଇଜ? ଗାଇଜ, କ'ଣ କହିବୁ?
ଲାଗିନଥିବ କି?
ଗାଇଜ, କ'ଣ କହିବୁ?
କିଛି ନା।
ତୋ ଫ୍ରେଣ୍ଡ ମାନଙ୍କୁ କ'ଣ କହୁନୁ, ତୋ ସାଙ୍ଗମାନେ ଯେଉଁମାନେ ଥିବେ। ଅନେକ।
ଆପଣ ମାନେ ଦେଖିପାରୁଥିବେ।
ସେଇଠି ଅନେକ କହୁନୁ ଆମ ଭିଡ଼ିଓ।
ଆମ ଭିଡ଼ିଓ ବେଶୀ ୟୁଟ୍ୟୁବରେ ଭାଇରାଲ ହୁଏ।
ଆମ ଭିଡ଼ିଓ ଟିକେ ଲାଇକ୍ କରିଦିଅ।
ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ।
ମୁଁ ତମେ ଆଉ କ'ଣ କହିବ ତମ ସାଙ୍ଗ, ଛୋଟ ଛୋଟ ସାଙ୍ଗମାନଙ୍କୁ?
ଆଉ କୁହ।
ଆପଣଙ୍କର ଛୋଟ ଛୋଟ ଛୁଆ ଥିବେ, ଏ ଯାଇକି ଖେଳିକି ଆସିବେ। ମିଛ କହୁନୁ ତ? ସମସ୍ତେ ଶୋଇଥିଲେ ଘରେ, ଏବେ ମଟନ୍ ଆସିଲା। ଆଉ ଆନି ବି ଶୋଇଥିଲା, ଭାଉଜ ବି ଶୋଇଥିଲେ। ଡାକିକି ଆଣିଲା ପରେ ଏବେ ସେମାନେ ରୋଷେଇ କରୁଛନ୍ତି। ରୋଷେଇ ପାଇଁ ପ୍ରିପେୟାର, ଠିକ୍ ଅଛି। ମସଲା ମସଲି ଆମର ଚାଲିଛି, ରେଡ଼ି ଚାଲିଛି। ତାପରେ ଆନି ମୁଁ କାହିଁ ଶୁଖେଇଛି? କହୁନି, ସବୁବେଳେ ଚାପି କ'ଣ କହ, କ'ଣ କହ?
अपने लापरवाही का नतीजा है।
କହୁନୁ କିଛି।
ଦେଖିବା
ମଟନ୍ ଦେଖିବା ସେ।
କାହ୍ନାର କାଲି ଏକ୍ଜାମ୍ ଅଛି। ଏକ୍ଜାମ୍ରେ ବସିକି ପଢ଼ୁଥିଲ? ଆଜି ପଢ଼ୁଥିଲ?
ହଁ।
କ'ଣ ପଢ଼ୁଥିଲ?
ଯୋଉ ହେଲା ଇଂଲିଶ।
କାଲି ଇଂଲିଶ ଅଛି ତମର? ହଁ, ସତ ନା ମିଛ କହୁଛ?
ସତରେ ବା।
ଇଂଲିଶ ଅଛି ତ?
ବାକି ଯେତେ ମା କହିଲା ବା।
କ'ଣ କହିଲା?
କାଲି ଇଂଲିଶ।
ପାକିଜା ମା କ'ଣ କହିଲା?
କାଲି ଇଂଲିଶ।
ଆଉ କାଲି ତ ହେଲା ମଣ୍ଡେ କାଲି। ମଣ୍ଡେରେ ଇଂଲିଶ ଆଉ
ଟ୍ୟୁସଡେ ସାଇନ୍ସ।
ଟୁଡେ ସାଇନ୍ସ ଅଛି।
ହଁ।
ଏକ୍ଜାମ୍ ପ୍ରିପେୟାର ତ ପୁରା? ହଁ।
ହଁ।
ପୁରା ପ୍ରିପେୟାର ତ?
ହଁ।
ପଢ଼ୁଛ ନା ମୋବାଇଲ ବେଶୀ ଦେଖୁଛ?
ପଢୁଛି।
ହଁ, ପୁଅ ଟିକେ ମସ୍ତି ମସ୍ତି ଟିକେ ଘରେ ଆସିଲେ ସେ ଅନେଇକି ବସିଥିବ, ଡାଡି ଆସିଲେ ଡାଡି ସାଙ୍ଗରେ ଖାଇବ। ଏବେ ମାଂସ ନେଇକି ଆଇଲି, ରୋଷେଇ ହେଲା ମିନିମମ୍ ଅଧଘଣ୍ଟା କି 45 ମିନିଟ୍ ଲେଟ୍ ହେବ। ତ ଚେଇଁକି ରହିବୁ ତ?
ହଁ।
ନା ଚେଇଁବୁନୁ?
ହଁ, ସେଇ।
ଚେଇଁକି ରହିବୁ ତ?
ହଁ।
ତୋର କାଲି ଏକ୍ଜାମ୍ ଅଛି, ପୁଣି ତୁ ହଇରାଣ ହବୁନି ନା? ପୁଣି ଲେଟ୍ରେ ଉଠିବୁ ନା ତ?
ଆମ 7ଟାରେ କଣ, ଆମର 8ଟାରେ ଏକ୍ଜାମ।
8ଟାରେ?
ହଁ।
କାରଣ ତୁ ବେଣୁଷ ଖାଇ ଦେଇ ସେ ଶୋଇପଡ଼ିଥାନ୍ତୁ ସଞ୍ଜବେଳୁ।
ନା, 9ଟା, 9ଟା।
9ଟାରେ ଏକ୍ଜାମ୍।
ହଁ, ଟିଫିନ ଖାଇସାରିଲେ 10ଟା।
ହୁଁ?
ହଁ।
କ'ଣ କହିଲୁ?
ଟିଫିନ ଖାଇସାରିଲେ ପରେ ହବ।
ଟିଫିନ୍ ଖାଇସାରିଲା ପରେ?
ହଁ।
ଆଉ
ଆଉ କଣ ବଡ଼?
ଫାଇନାଲି ଭାଇ, ମୁଁ ନିଜେ ରାନ୍ଧୁଛି ଆଜି। କ'ଣ ହେଇଥିବ କ'ଣ କରିବ କହିପାରୁନି, ନିଜେ ରାନ୍ଧିବାକୁ ପଡ଼ିବ ଆଜି ଟିକେ। ତାଙ୍କ ରୋଷେଇ କରେ, ମୁଁ ନିଜେ ଟିକେ ରୋଷେଇ କରୁଛି। କ'ଣ ହେବ କ'ଣ ହେବ ଦେଖାଯାଉ। ପ୍ରଥମ ଥର ରାନ୍ଧିବା କ'ଣ ହେଉଛି। ରାନ୍ଧୁ ରାନ୍ଧୁ ଭାଇ ନାକରେ କଳା ନାଗଲା, ତ ବାଧ୍ୟରେ ପୋଛିବାକୁ ପଡ଼ିଲା। ଏବେ ପାଣି ଜଷ୍ଟ ଟିକେ ଦେଲି, ଦେଇକି ଢାଙ୍କଣା ଢାଙ୍କି ଦେଉଛି।
ଚିକେନ ମସଲା ଟିକେ ପକେଇ ଦିଅ।
ଚିକେନ ମସଲା ପଛରେ ପକେଇ ହବ, ଏବେ ନୁହଁ।
ଏବେ ପକେଇଦେଲେ ଭଲ ଲାଗିବ।
ହଁ?
ଏବେ ପକେଇଲେ କଷା ଟିକେ ଭଲ ଲାଗିବ।
ଏବେ ପକେଇଦେଲେ କ'ଣ ଲାଗିବ?
ହେଁ?
नहीं।
ପୁଅଙ୍କର ଖାଇବାଟା ତାର ମାଂସ ଅଛି ତ ଭଲ, ସାଧାର ଟୋକାର ଯାଉନି।
ହୁଁ।
ସାଧା ଯାଉଛନ୍ତି ତ?
ନା।
ହଁ? ଏବେ ଆଜି କାହ୍ନାର ମଣ୍ଡେ, ତାର ଏକ୍ଜାମ୍ ଆଜି। ସେ ଏବେ ରେଡ଼ି ହେଇକି ତାର ବାହାରି ସାରିଲାଣି। ଏକ୍ଜାମ୍ ଯିବୁ, କ'ଣ କରିବୁ?
କଣ କରିବି?
କ'ଣ କରିବୁ?
ଆସିଲେ କଲ୍ କରିବି।
ଏକ୍ଜାମ୍ ଭଲ ହବ ତ?
ହଁ।
ଏକ୍ଜାମ୍ ତାର ଆଜି ଭଲ ହବ। ଆଉ ଆମେ ଚାଲିଲୁ ସ୍କୁଲ ପାଖରେ ପହଞ୍ଚି। ଟାଇମ୍ ହେଲାଣି, ତୁ ତୋର ମନ ଇଚ୍ଛା। 8ଟା।
ମୁଁ ତୁ ଯା।
ହଁ, ଆହୁରି ମୁଁ ତ ଲେଟ୍ ହେଉଛି, 8ଟା ହେଲାଣି। ହେଲା ଭାଇ, ଆମେ ଚାଲିଲୁ ଏବେ। ପଳେଇ ପଳେଇ। ଏବେ ଭାଇ କାହ୍ନାକୁ ନେଇକି ତା ସ୍କୁଲରେ ଡ୍ରପ୍ କରିକି ଆସିଲେ। ଆଉ ତାର ଏକ୍ଜାମ୍ ସରିଲା ବେଳକୁ ଭାଇ 2ଟା ବାଜିଯିବ ସାଇର। ଏକ୍ଜାମ୍ ସରିଲେ ତାକୁ 2ଟା ବେଳେ ନେଇକି ଆସିବି। ମୁଁ ଆସିକି ଦୋକାନ ଫୋକାନ ଖୋଲିକି ଏବେ ଭାଇ ବସିଛି। I Hope ଆପଣଙ୍କୁ ମୋ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ବାଏ।